କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସରିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି ନୂଆ ରୂପରେ ଏବଂ ଏହି ନୂଆ ରୂପ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ନୂଆ ରୂପ। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ରାହୁଲଙ୍କ ଏହି ନୂଆ ରୂପକୁ ନେଇ ଢେର ଚର୍ଚ୍ଚା କରାଯାଉଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ରାହୁଲଙ୍କ ଏଭଳି ରୂପ ସାମ୍ନାକୁ ଆସିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଟି ସାର୍ଟ ବଦଳରେ କୋଟ୍ରେ ନଜର ଆସୁଛନ୍ତି। ଆଉ ଲମ୍ବା ଦାଢ଼ି ବଦଳରେ ଦେଖିବାକୁ ମିଳିଛି ଟ୍ରିମ୍ ଦାଢ଼ି। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିବାରେ ଲାଗିଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସରିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି ନୂଆ ରୂପରେ ଏବଂ ଏହି ନୂଆ ରୂପ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ନୂଆ ରୂପ। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ରାହୁଲଙ୍କ ଏହି ନୂଆ ରୂପକୁ ନେଇ ଢେର ଚର୍ଚ୍ଚା କରାଯାଉଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ରାହୁଲଙ୍କ ଏଭଳି ରୂପ ସାମ୍ନାକୁ ଆସିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଟି ସାର୍ଟ ବଦଳରେ କୋଟ୍ରେ ନଜର ଆସୁଛନ୍ତି। ଆଉ ଲମ୍ବା ଦାଢ଼ି ବଦଳରେ ଦେଖିବାକୁ ମିଳିଛି ଟ୍ରିମ୍ ଦାଢ଼ି। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିବାରେ ଲାଗିଛି।